ଜାଣିଛନ୍ତି କି ସାପଙ୍କ ସବୁଠୁ ବଡ଼ ଶତ୍ରୁ ନଡିଆ କତା? ଘରର ଏଇ ଜାଗାରେ ରଖିଦିଅନ୍ତୁ, ପାଖ ମାଡିବେନି ସାପ। ବର୍ଷାଦିନେ ସାପ ଭୟ ସମସ୍ତଙ୍କ ମନରେ ଆସିଥାଏ, କାହିଁକି ନା ବର୍ଷାଦିନେ ସାପ ଗାତରେ ପାଣି ପଶିଯିବା ଯୋଗୁଁ ସେମାନେ ମାଟି ଉପରକୁ ଉଠି ଆସନ୍ତି, ଅନେକ ସମୟରେ ଘରେ ପଶିଯାଆନ୍ତି। କ୍ଷେତରେ କାମ କରୁଥିବା ଲୋକଙ୍କ ପାଇଁ ମଧ୍ୟ ସାପ ଭୟ ରହିଥାଏ। କେବଳ ଗାଁ ନୁହେଁ, ବରଂ ସହରରେ ମଧ୍ୟ ଲୋକଙ୍କ ଘରେ ବର୍ଷାଦିନେ ସାପ ପଶି ଆସନ୍ତି। ଘରେ ଖାଲି ଜମି, ନାଳ, ବଗିଚା ଥିଲେ ବିପଦ ଆହୁରି ଥାଏ। ସାପ ଘୋଡାଇବା ପାଇଁ ଲୋକମାନେ ଔଷଧ ଏବଂ ରାସାୟନିକ ପଦାର୍ଥର ଆଶ୍ରୟ ନିଅନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏପରି ଏକ ସହଜ ଉପାୟ ବତେଇବୁ, ଯାହା ସାହାଯ୍ୟରେ ଆପଣଙ୍କ ଘର ଦୁଆର ମାଡିବେନି ସାପ। ଏହା କୌଣସି ଔଷଧ ଏବଂ ମହଙ୍ଗା ରାସାୟନିକ ନୁହେଁ, ବରଂ ସାଧାରଣ ନଡିଆ କତା, ଯାହା ଆମେ ଅନେକ ସମୟରେ ଫୋପାଡ଼ି ଦେଉ କିମ୍ବା ଜାଳେଣୀ ପାଇଁ ବ୍ୟବହାର କରୁ। ନଡିଆର ଏହି ଉପର ତନ୍ତୁଯୁକ୍ତ ଅଂଶ ସାପଙ୍କର ମହାଶତ୍ରୁ। ଏହାକୁ ଆପଣ ନିଜ ଘରର ଦ୍ୱାରବନ୍ଧ ଗୁଡ଼ିକ ପାଖରେ ରଖିଲେ ସାପ ଆପଣଙ୍କ ଘରର ଆଖପାଖକୁ ବି ଆସିବେନି। ଯେଉଁ ସ୍ଥାନରେ ଆପଣଙ୍କୁ ଲାଗୁଥିବ କି ସାପ ଆସିପାରେ ବୋଲି, ଆପଣ ସେହି ସବୁ ସ୍ଥାନ, ଯେମିତିକି ବଗିଚା, ଫାଟକ କୋଣ, ପଛ ଦ୍ୱାର କିମ୍ବା ବାରଣ୍ଡାର କୋଣରେ ରଖିପାରିବେ। ବାସ୍ତବରେ ନଡିଆ କତାରେ ଏକ ବିଶେଷ ପ୍ରକାରର ଗନ୍ଧ ଥାଏ, ଯାହା ସାପଙ୍କୁ ଆଦୌ ପସନ୍ଦ ହୋଇନଥାଏ। ମଣିଷ ଏହି ଗନ୍ଧକୁ ଅନୁଭବ କରିପାରନ୍ତି ନାହିଁ, କିନ୍ତୁ ସାପମାନଙ୍କ ଆଘ୍ରାଣ ଶକ୍ତି ଖୁବ୍ ଅଧିକ। ଏହି ଗନ୍ଧ ଧରିବା ମାତ୍ରେ ସାପମାନେ ସେହି ଦିଗରେ ଯିବା ବନ୍ଦ କରିଦିଅନ୍ତି। ଏହା ସହ ନଡିଆ କତା ଶୁଷ୍କ ଓ ତନ୍ତୁଯୁକ୍ତ ପଦାର୍ଥ ହୋଇଥିବାରୁ ସାପମାନେ ଏହା ଉପରେ ସହଜରେ ଖସି ଯାଇପାରନ୍ତି ନାହିଁ, ଅସହଜ ଅନୁଭବ କରନ୍ତି। ତେବେ ନଡିଆ କତାକୁ ଘରର ଦ୍ୱାର, ବାରଣ୍ଡା, ବଗିଚା ଏବଂ ଅନ୍ୟାନ୍ୟ ସ୍ଥାନରେ ରଖିବାର 7ରୁ 8 ଦିନ ଭିତରେ ପରିବର୍ତ୍ତନ କରିବାକୁ ପଡ଼ିବ, ଯଦ୍ୱାରା ତାର ଗନ୍ଧ ବଜାୟ ରହିବ। ଯଦି କତା ଓଦା ହୋଇଯାଉଛି, ତେବେ ତାକୁ କାଢ଼ି ପୁଣି ଶୁଖିଲା କତା ରଖନ୍ତୁ। ଏହା ଅତ୍ୟନ୍ତ ସୁରକ୍ଷିତ ଏବଂ ପରୀକ୍ଷିତ ଉପାୟ। ଘରର ପିଲା ଓ ପଶୁଙ୍କଠାରୁ ଏହାକୁ ଦୂରେଇ ରଖନ୍ତୁ। ଘରେ ଯଦି ପୂର୍ବରୁ ସାପ ଅଛି, ତେବେ ଏଥିପାଇଁ ଦକ୍ଷ ସାପ ଧରାଳି କିମ୍ବା ବନ ବିଭାଗ ସହ ସମ୍ପର୍କ କରନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।